ରେଭେନ୍ସା ବିଶ୍ୱବିଦ୍ୟାଳୟଠାରେ ସ୍ୱର୍ଗତ ମନୋରମା ନାମରେ ନାମିତ ସ୍ମାର୍ଟ କ୍ଲାସ ରୁମ୍ ଉଦ୍ଘାଟିତ ହୋଇଯାଇଛି। ଏଥିସହିତ ଏକ ଖେଳ କସରତ ପାଇଁ ଇନଡୋର ହଲ୍ ଲୋକାର୍ପଣ କରାଯାଇଛି। ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଞ୍ଜୟ କୁମାର ନାୟକ ଉଦ୍ଘାଟନ ଉତ୍ସବରେ ସଭାପତିତ୍ୱ କରି ସ୍ୱାଗତ ଭାଷଣ ଦେଇଥିଲେ। ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମନୋରମା ମହାପାତ୍ର ସ୍ମାରକୀ ହଲ୍କୁ ଉଦ୍ଘାଟନ କରିଥିଲେ।
ଆଜି ଗୋଟେ ଭଲ ଦିନ ଆମ ସମସ୍ତଙ୍କ ପାଇଁ, କ୍ରାନ୍ତି ଦିବସ। ଏ ଦିବସରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ରାଧାନାଥ ରଥଙ୍କ କନ୍ୟା, ଯିଏକି ନିଜ ଗୁଣରେ ମଧ୍ୟ ଓଡ଼ିଶାରେ ପରିଚିତ, ଜଣେ କବି ହିସାବରେ, ଜଣେ ଲେଖିକା ହିସାବରେ, ଜଣେ ସମାଜସେବୀ ହିସାବରେ, ଡକ୍ଟର ମନୋରମା ମହାପାତ୍ର, ତାଙ୍କ ପରିବାରର ସହଭାଗିତାରେ ଆଜି ଗୋଟେ ଭଲ ସୁନ୍ଦର ଅଡ଼ିଟୋରିୟମ୍ ଆଜି ଲୋକାର୍ପିତ କରାଗଲା ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ। ସେଥିପାଇଁ ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ଗୋଟେ ଅଡ଼ିଟୋରିୟମ୍, ଇନଡୋର ଅଡ଼ିଟୋରିୟମ୍ ମଧ୍ୟ ଲୋକାର୍ପିତ କରାଗଲା। ରେଭେନ୍ସାର ଶ୍ରୀବୃଦ୍ଧି ପାଇଁ ଅନେକ କିଛି କାର୍ଯ୍ୟକ୍ରମ ନିଆଯାଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ କ୍ରମେ, ଶୁଭେଚ୍ଛା କ୍ରମେ ରେଭେନ୍ସା ଦ୍ୱିତୀୟ କ୍ୟାମ୍ପସ୍ ମଧ୍ୟ ବର୍ତ୍ତମାନ କାର୍ଯ୍ୟକ୍ଷମ ହେବା ପାଇଁ ଯାଉଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମେପ ଟିଭି।